ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ଗାଡ଼ି ଚାଳକଙ୍କ ପାଇଁ ଆଜିଠୁ ଜାରି ହେଲା ଏହି 13ଟି ନୂଆ ନିୟମ। ଯଦି ଆପଣଙ୍କ ପାଖରେ ଗାଡ଼ି ଥାଏ, ନିଶ୍ଚୟ ଜାଣି ନିଅନ୍ତୁ, ନଚେତ୍ ଦେବାକୁ ପଡ଼ିବ ଜରିମାନା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଦିନକୁ ଦିନ ମଣିଷ ସମାଜ ଉନ୍ନତି କରିବାରେ ଲାଗିଛି ଏବଂ ଏହି ଉନ୍ନତିରେ ମଣିଷ ସହିତ ପ୍ରତିଦିନ ଅନେକ ଗୁଡ଼ିଏ ମେସିନ୍ ଯୋଡ଼ି ହେଉଛନ୍ତି। ଆଜିର ସମାଜରେ ଗମନାଗମନର ମୁଖ୍ୟ ମାଧ୍ୟମ ପାଲଟିଛି ଗାଡ଼ି। ବର୍ତ୍ତମାନ ସମୟରେ ପାଖାପାଖି ସମସ୍ତଙ୍କ ପାଖରେ ଟୁ ହ୍ୱିଲର ଓ ଫୋର୍ ହ୍ୱିଲର ଗାଡ଼ି ଅଛି। ସମସ୍ତେ ରାସ୍ତାରେ ଜୋରରେ ଗାଡ଼ି ଚଲାଉଛନ୍ତି। ଯଦି ଆପଣଙ୍କ ପାଖରେ ବି ଗାଡ଼ି ଅଛି ଓ ଆପଣ ବି ଗାଡ଼ି ଚଲାଉଛନ୍ତି, ତେବେ କହିଦେଉଛୁ କି ସରକାର ଆପଣଙ୍କ ପାଇଁ 13ଟି ନୂଆ ନିୟମ ଜାରି କରିଛନ୍ତି, ଯାହାକୁ ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଆଜିର ଏହି ପୋଷ୍ଟରେ ଆମେ ଆପଣଙ୍କୁ ଏହି ନିୟମ ବିଷୟରେ ହିଁ କହିବାକୁ ଯାଉଛୁ। ଆସନ୍ତୁ ଜାଣିବା ଏହି ନୂଆ ନିୟମ ଗୁଡ଼ିକ କ'ଣ। ମଦ ପିଇ ଗାଡ଼ି ଚଲାଇବା। ନୂଆ ବିଲ୍ରେ କରାଯାଇଥିବା ପ୍ରାବଧାନ ଗୁଡ଼ିକ ଅନୁସାରେ ବର୍ତ୍ତମାନ ମଦ ପିଇ ଗାଡ଼ି ଚଳାଇବା ଉପରେ 2000 ଟଙ୍କା ନୁହେଁ, 10,000 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ଏବଂ ଆପାତକାଳୀନ ଗାଡ଼ି। ବର୍ତ୍ତମାନ କୌଣସି ଆପାତକାଳୀନ ଗାଡ଼ି, ଯେମିତିକି ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ୍ ଗାଡ଼ିକୁ ରାସ୍ତା ନଦେଲେ ଆପଣଙ୍କ ଉପରେ 10,000 ଟଙ୍କା ଫାଇନ୍ ଲାଗିପାରେ। ମୋବାଇଲ ଫୋନରେ କଥାବାର୍ତ୍ତା। ଯଦି ଆପଣ ଗାଡ଼ି ଚଲାଉଥିବା ସମୟରେ ମୋବାଇଲ ଫୋନରେ କଥା ହେଉଥିବାର ଧରା ପଡ଼ିଯାଆନ୍ତି, ତେବେ ବର୍ତ୍ତମାନ 1000 ଟଙ୍କା ବଦଳରେ ଆପଣଙ୍କୁ 5000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ବିନା ହେଲମେଟ୍। ବିନା ହେଲମେଟରେ ଗାଡ଼ି ଚଳାଇବା ଉପରେ 1000 ଟଙ୍କା ଫାଇନ୍ ଓ 3 ମାସ ପାଇଁ ଲାଇସେନ୍ସ ଜବତ କରିବାର ପ୍ରାବଧାନ ବି ଅଛି। ରେସ୍ ଡ୍ରାଇଭିଂ। ରେସ୍ ଡ୍ରାଇଭିଂ କରିବା ସମୟରେ ଯଦି ଧରା ପଡ଼ିବେ, ତେବେ 1000 ଟଙ୍କା ଜାଗାରେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ବିନା ଲାଇସେନ୍ସରେ ଡ୍ରାଇଭିଂ। ବିନା ଲାଇସେନ୍ସରେ ଡ୍ରାଇଭିଂ କରିବା ଉପରେ ଫାଇନ୍ 500 ଟଙ୍କାରୁ ବଢ଼ି 5000 ଟଙ୍କା କରିଦିଆଯାଇଛି। ଅଧିକ ଜୋରରେ ଗାଡ଼ି ଚଳାଇବା ଉପରେ। ଯଦି ଆପଣ ଅଧିକ ଜୋରରେ ଗାଡ଼ି ଚଳାଉଥିବା ସମୟରେ ଧରା ପଡ଼ୁଛନ୍ତି, ତେବେ ଆପଣଙ୍କୁ 500 ଜାଗାରେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ସିଟ୍ ବେଲ୍ଟ ନ ଲଗାଇବା ଉପରେ। ସିଟ୍ ବେଲ୍ଟ ନ ଲଗାଇବା ଉପରେ ପ୍ରଥମେ 100 ଟଙ୍କା ଫାଇନ୍ ଲାଗୁଥିଲା, ଯାହାକୁ ବର୍ତ୍ତମାନ ବୃଦ୍ଧି କରି 1000 ଟଙ୍କା କରିଦିଆଯାଇଛି। ନାବାଳିକା ଗାଡ଼ି ଚଳାଇବା ଉପରେ। ଯଦି କୌଣସି ନାବାଳିକା ଗାଡ଼ି ଚଳାଉଥିବା ସମୟରେ ଧରା ପଡ଼ିଥାଏ, ତେବେ ଏଥିପାଇଁ ଅଭିଭାବକ ଦୋଷୀ ହେବେ। ଏଥିପାଇଁ 25,000 ଟଙ୍କା ଫାଇନ୍ ସହିତ 3 ବର୍ଷ ଜେଲର ପ୍ରାବଧାନ ରହିଛି। ଏହା ସହିତ ଗାଡ଼ିର ରେଜିଷ୍ଟ୍ରେସନ ଖାରଜ କରିଦିଆଯିବ। ଲାଇସେନ୍ସର ରିନ୍ୟୁ। ବର୍ତ୍ତମାନ ଲାଇସେନ୍ସର ବୈଧତା ଶେଷ ହୋଇଯିବାର ଏକ ବର୍ଷ ପରେ ବି ଲାଇସେନ୍ସ ରିନ୍ୟୁ କରାଯାଇପାରିବ। ଦୁର୍ଘଟଣାରେ କାହାର ମୃତ୍ୟୁ। ଯଦି ଖରାପ ରାସ୍ତା କିମ୍ବା ଭୁଲ ଡିଜାଇନ୍ କାରଣରୁ କାହାର ଦୁର୍ଘଟଣା କିମ୍ବା ମୃତ୍ୟୁ ହୋଇଥାଏ, ତେବେ ଏହାର ଦୋଷ କଣ୍ଟ୍ରାକ୍ଟର ଓ ଡିଜାଇନର ଉପରେ ଆସିବ। ଗାଡ଼ି ପାର୍ଟର କ୍ୱାଲିଟି କମ୍। ଯଦି ଦୁର୍ଘଟଣା କୌଣସି ଗାଡ଼ି ଯୋଗୁଁ ହୋଇଥାଏ, ତେବେ ସରକାର ସେହି ଗାଡ଼ିଗୁଡ଼ିକୁ ମାର୍କେଟରେ ବନ୍ଦ ବି କରିଦେଇପାରିବେ। ତେବେ ସରକାରଙ୍କ ଏହି 13ଟି ପଦକ୍ଷେପ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।